ନମସ୍କାରः, ସୁପ୍ରଭାତಂ। ସଂସ୍କୃତଶିକ୍ଷଣେ ସର୍ବେଷାम् ଅହं ସୁନୀଲः ସ୍ୱାଗतं କରୋମି। ଅଦ୍ୟ अस्माकं ଚର୍ଚ୍ଚା ବିଷୟ अस्ति ନବମଶ୍ରେଣ୍ୟः ଷଷ୍ଠପାଠः ସମୟାନୁବର୍ତ୍ତିତା। ତ ଆଜିର ଆମର ଟପିକ୍ ହେଉଛି ନବମ ଶ୍ରେଣୀ ସଂସ୍କୃତ ବହିର ଷଷ୍ଠ ପାଠ ସମୟାନୁବର୍ତ୍ତିତାର ପାର୍ଟ 2। ତ ଏହା ପୂର୍ବରୁ ଯେଉଁମାନେ ପାର୍ଟ 1କୁ ଦେଖିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ଅନ୍ୟଥା ଡିସ୍କ୍ରିପସନରେ ମଧ୍ୟ ପ୍ଲେ ଲିଷ୍ଟ ଭିଜିଟ୍ କରିକି ମଧ୍ୟ ପଢ଼ିପାରିବେ। ତ ଚାଲ, ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିବା ଆଜିର ପାଠ ସମୟାନୁବର୍ତ୍ତିତା ପାର୍ଟ 2। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ଦେଖିବା ସୂଚୀପତ୍ରରେ କ'ଣ କ'ଣ ରହିଛି। ସୂଚୀପତ୍ରରେ ରହିଛି ବିଷୟ, ଅର୍ଥାତ୍ ପାର୍ଟ 2ରେ ଆମେ ଯେଉଁ ବିଷୟରେ ଅଧ୍ୟୟନ କରିବା, ସେଇ ବିଷୟ ଏଠାରେ ରହିଛି। ମାତୃଭାଷା ଅନୁବାଦ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କରିବା ପାଇଁ ମଧ୍ୟ ଏଠି ମାତୃଭାଷାରେ ଅନୁବାଦ ମଧ୍ୟ କରିକି ସମ୍ପୂର୍ଣ୍ଣ ବିଷୟଟିକୁ ମଧ୍ୟ ଏଠି ଦିଆଯାଇଛି। ସନ୍ଧି, ବିଷୟ ଅନ୍ତର୍ଗତ ଯେଉଁ ସବୁ ସନ୍ଧି ରହିଛି, ସେଇ ସନ୍ଧିକୁ ମଧ୍ୟ ଏଠି ଆମେ ଆଲୋଚନା କରିଛୁ। ବିଭକ୍ତି ଜ୍ଞାନମ, ଅର୍ଥାତ୍ କିଛି ଏପରି କିଛି କଷ୍ଟ ଶବ୍ଦ ରହିଛି ଯେଉଁମାନଙ୍କର ବିଭକ୍ତି ଜ୍ଞାନ ପିଲାଙ୍କୁ ଜଣା ନାହିଁ, ଏଣୁ ସେଗୁଡ଼ିକର ବିଭକ୍ତି ଜ୍ଞାନ ବିଷୟରେ ମଧ୍ୟ ଆମେ ଏଠି ଉଲ୍ଲିଖିତ କରିଛୁ। ବାକ୍ୟ ରଚନା, ପଢ଼ିବା ସମୟରେ କିଛି ଏହିପରି ଶବ୍ଦ ଅଛି, ଅବ୍ୟୟ ପଦ ରହିଛି, ଯେଉଁମାନଙ୍କର ବାକ୍ୟ ଗଠନ ପିଲାଙ୍କ ପାଇଁ ଟିକେ ସାମାନ୍ୟ କଷ୍ଟ ହୋଇଥାଏ। ତେଣୁ ସେଇ ଶବ୍ଦ ଗୁଡ଼ିକର ଅର୍ଥ ସହ ବାକ୍ୟ ରଚନା ମଧ୍ୟ ଏଠି କରାଯାଇଛି। ଶେଷରେ ରହୁଛି ଅର୍ଥ, ଅର୍ଥାତ୍ ପ୍ରତ୍ୟେକ କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଆମେ ଏଠି ସରଳ ସଂସ୍କୃତ ଭାଷାରେ ମଧ୍ୟ ଲେଖିଦେଇଛୁ। ଚାଲ, ବର୍ତ୍ତମାନ ଆରମ୍ଭ କରିବା ଆମର ଟପିକ୍ ପାର୍ଟ 2। ତ ପୂର୍ବରୁ ପ୍ରଥମ 2 ଦିନ ମାଧବ କ'ଣ କରିଛି? ବିଳମ୍ବରେ ଆସିଛି। ଏଣୁ ଶିକ୍ଷକ ତାକୁ ବାରମ୍ବାର ବୁଝାଇଛନ୍ତି ଯେ ଠିକ୍ ସମୟରେ ଆସିବା ପାଇଁ। ତ ତୃତୀୟ ଦିବସରେ ମାଧବ କ'ଣ କରୁଛି, ବର୍ତ୍ତମାନ ଆମେ ଦେଖିବା। ତ କ'ଣ ହେଇଛି? ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟ ପୂର୍ବମ୍ ଏବ ବିଦ୍ୟାଳୟମ୍ ଅଗଚ୍ଛତ୍। ତ କ'ଣ କହିଛି ଏଠି? ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ, ଅର୍ଥାତ୍ ତୃତୀୟ ଦିନ, 3 ନମ୍ବର ଦିନ ବହୁତ ପ୍ରୟାସ କରିବା ପରେ ମଧ୍ୟ 15 ନିମେଷଭ୍ୟ ପୂର୍ବମେବ, ଅର୍ଥାତ୍ 15 ଅର୍ଥ ହେଉଛି 15, 15 ନିମେଷେଭ୍ୟ ପୂର୍ବମେବ, 15 ମିନିଟ୍ ପୂର୍ବରୁ ହିଁ ବିଦ୍ୟାଳୟମ୍ ଅଗଚ୍ଛତ୍, ବିଦ୍ୟାଳୟକୁ ଆସିଯାଇଥିଲା। ଯଦା ବିଦ୍ୟାଳୟମ୍ ଅପଶ୍ୟତ୍ ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରಂ ପିହିତମ୍ ଆସୀତ୍। ଯଦା ବିଦ୍ୟାଳୟମ୍ ଅପଶ୍ୟତ୍, ଅର୍ଥାତ୍ ଯେତେବେଳେ ସେ ବିଦ୍ୟାଳୟକୁ ଦେଖିଥିଲା, ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରಂ ପିହିତମ୍ ଆସୀତ୍, ସେହି ସମୟରେ ବିଦ୍ୟାଳୟର ମୁଖ୍ୟ ଦ୍ୱାର କ'ଣ ଥିଲା ନା ବନ୍ଦ ଥିଲା। ଏକଃ ଅପି ଛାତ୍ରଃ ଶିକ୍ଷକଃ ବା ନ ତତ୍ର ଆସୀତ୍। ଏକଃ ଅପି ଛାତ୍ରଃ, ଅର୍ଥାତ୍ ଜଣେ ମଧ୍ୟ ଛାତ୍ର କିମ୍ବା ଶିକ୍ଷକ ସେଠାରେ ଉପସ୍ଥିତ ନଥିଲେ। କ'ଣ କହୁଛି ଏଠି ବୁଝିପାରୁଛ ସମସ୍ତେ ନା? 3 ନମ୍ବର ଦିନ ଯେତେବେଳେ ସେ ବହୁତ ପ୍ରୟାସ କରି ଆସି 15 ମିନିଟ୍ ପୂର୍ବରୁ ଆସି ବିଦ୍ୟାଳୟରେ ପହଞ୍ଚିଥିଲା, ସେହି ସମୟରେ ସେ କ'ଣ କରିଛି ନା ବିଦ୍ୟାଳୟକୁ ଯେତେବେଳେ ଦେଖିଛି, ବିଦ୍ୟାଳୟର ମୁଖ୍ୟ ଫାଟକ କ'ଣ ଅଛି ନା ବନ୍ଦ ଥିଲା। ଜଣେ ମଧ୍ୟ ଛାତ୍ର କିମ୍ବା ଶିକ୍ଷକ ସେଠାରେ ଉପସ୍ଥିତ ନଥିଲେ। ଟିଏ ଥିଲା 3 ନମ୍ବର ଦିବସର ଘଟଣା। ତ ଏଠି ଯେଉଁ ସବୁ ବ୍ୟାକରଣ ରହିଛି ତାକୁ ଆଲୋଚନା କରିବା। କ'ଣ ଏଠି ବ୍ୟାକରଣ ରହିଛି? ପ୍ରଥମେ ରହିଛି ସନ୍ଧି। ପୂର୍ବಂ ଯୁକ୍ତ ଏବ ପୂର୍ବମ୍ ଏବ, ବିଦ୍ୟାଳୟಂ ଯୁକ୍ତ ଆଗଚ୍ଛତ ବିଦ୍ୟାଳୟମ ଆଗଚ୍ଛତ, ବିଦ୍ୟାଳୟಂ ଯୁକ୍ତ ଅପଶ୍ୟତ, ପିହିତಂ ଯୁକ୍ତ ଆସୀତ୍, ଏକଃ ଯୁକ୍ତ ଅପି, ତତ୍ର ଯୁକ୍ତ ଆସୀତ୍। ସେପରି ନିମେଷଭ୍ୟ ଯେଉଁ ଶବ୍ଦଟି ରହିଛି, ତାହାର ଅର୍ଥ, ତାହା କେଉଁ ବିଭକ୍ତିରେ ଅଟେ ନା ପଞ୍ଚମ ବିଭକ୍ତି ଅଟେ। ତ ଇଏ ଥିଲା ଏଇ ପାରାଗ୍ରାଫ ବା ଏଇ ଦୁଇ ଧାଡ଼ିର ବ୍ୟାକରଣ। ଆଗକୁ ଦେଖିବା। ତ କ'ଣ ହେଇଛି ତୃତୀୟ ଦିନ ନା ଯେତେବେଳେ ମାଧବ ଆସି ପହଞ୍ଚିଛି ସ୍କୁଲରେ, ସେ ସମୟର ସ୍କୁଲର ମୁଖ୍ୟ ଗେଟ୍ ବା ମୁଖ୍ୟ ଫାଟକ ବନ୍ଦ ଅଛି। ସାକ୍ଷାତ ପଞ୍ଚୌନ ନବବାଦନେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍। ସାକ୍ଷାତ ଅର୍ଥ ଠିକ୍, ପଞ୍ଚୌନ ନବବାଦନେ ଅର୍ଥାତ୍ 5 ମିନିଟ୍ କମ୍ ଅଛି, ପଞ୍ଚୌନ ନବବାଦନେ ଅର୍ଥାତ୍ 9ଟାକୁ 5 ମିନିଟ୍ କମ୍ ଥିବା ସମୟରେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍, ବିଦ୍ୟାଳୟର ସେବକ ଆସିଯାଇଛି। ଠିକ୍ 5 ମିନିଟ୍ ବା 8ଟା 55 ମିନିଟ୍ ସମୟରେ ବିଦ୍ୟାଳୟର ସେବକ ଆସିଛି। ଦ୍ୱାରମ୍ ଉଦ୍ଘାଟୟତ ଚ, ଆସି କ'ଣ କରିଛି ନା ଦ୍ୱାର ଅର୍ଥାତ୍ କବାଟ ଖୋଲି ଦେଇଛି। କ୍ରମେଣ ସର୍ବେ ଛାତ୍ରାଃ ଶିକ୍ଷକାଃ ଚ ସମାଗତାଃ। କ୍ରମେଣ ନାମ ଧୀରେ ଧୀରେ ସମସ୍ତେ ଛାତ୍ର ଓ ଶିକ୍ଷକମାନେ ଆସିଯାଇଥିଲେ। ତ କ'ଣ ହେଇଛି ନା ତୃତୀୟ ଦିନ ଯେତେବେଳେ ସେ ଆସିଛି, ସେ ସମୟରେ କବାଟ ବନ୍ଦ ଅଛି। ଠିକ୍ 8 ଘଣ୍ଟା 55 ମିନିଟ୍ ସମୟରେ ବିଦ୍ୟାଳୟର ସେବକ ଆସି କବାଟ ଖୋଲି ଦେଇଛି। ତାପରେ ସମସ୍ତ ଶିକ୍ଷକ ଓ ଛାତ୍ର ପ୍ରବେଶ ଧୀରେ ଧୀରେ କରିଛନ୍ତି। ଏଠି ଯେଉଁ ବ୍ୟାକରଣ ଅଂଶ ରହିଛି ଦେଖିବା। ପ୍ରଥମେ ଏକ ସନ୍ଧି ରହିଛି, ଦ୍ୱାରମ ଯୁକ୍ତ ଉଦ୍ଘାଟୟତ। ତ କ'ଣ ରହିଛି ନା ଦ୍ୱାରମ ଯୁକ୍ତ ଉଦ୍ଘାଟୟତ।
ଶିକ୍ଷକାः ଯୁକ୍ତ ଚ ଶିକ୍ଷକାଶ୍ଚ, ଶିକ୍ଷକାः ଯୁକ୍ତ ଚ ଶିକ୍ଷକାଶ୍ଚ। କ୍ରମେଣ, ୟାକୁ ଆମେ ବାକ୍ୟ ଗଠନ କରିପାରିବା, କ୍ରମେଣ ଛାତ୍ରାः ଗଚ୍ଛନ୍ତି। ତ କ'ଣ ହେଇଛି ନା ଠିକ୍ 8ଟା 55 ମିନିଟ୍ ସମୟରେ ଯେତେବେଳେ କବାଟ ଖୋଲାଯାଇଛି, ସମସ୍ତ ଶିକ୍ଷକ ଓ ଛାତ୍ର କ୍ଲାସରେ ପ୍ରବେଶ କରିଛନ୍ତି। ସାକ୍ଷାତ ନବବାଦନେ ଘଣ୍ଟାନାଦ ଜାତଃ, ଅର୍ଥାତ୍ ଠିକ୍ 9 ଘଣ୍ଟା ସମୟରେ ବେଲ୍ ବାଜି ଯାଇଛି। କେତେବେଳେ ବେଲ୍ ବାଜିଛି ନା ସାକ୍ଷାତ ନବବାଦନେ, ଅର୍ଥାତ୍ ଠିକ୍ 9 ଘଣ୍ଟା ସମୟରେ ବେଲ୍ ବାଜିଗଲା। ଅନନ୍ତରಂ ପାଠସ୍ୟ ଆରମ୍ଭ। ଏକଃ ଅପି ଛାତ୍ରଃ ବିଳମ୍ବେନ ନ ଆଗଚ୍ଛତ୍। ମାଧବ ତଦ୍ଦିନେ ପ୍ରସନ୍ନଃ ଆସୀତ୍। କ'ଣ କହିଛି ଏଠି? ଅନନ୍ତରಂ ପାଠସ୍ୟ ଆରମ୍ଭ, ଠିକ୍ 9 ଘଣ୍ଟା ସମୟରେ ବେଲ୍ ବାଜିଛି 9ଟା ସମୟରେ, ତାପରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲା। ଏକଃ ଅପି ଛାତ୍ରଃ ବିଳମ୍ବେନ ନ ଆଗଚ୍ଛତ୍, ଜଣେ ମଧ୍ୟ ଛାତ୍ର କେହି ବିଳମ୍ବରେ ଆଉ ଆସି ନଥିଲେ। ମାଧବ ତଦ୍ଦିନେ ପ୍ରସନ୍ନ ଆସୀତ୍, ଆଉ ମାଧବ ସେଇଦିନ କ'ଣ ଅଛି ନା ଅତ୍ୟଧିକ ପ୍ରସନ୍ନ ମଧ୍ୟ ଥିଲା। ତ କ'ଣ କହିଛି? ସେଇଦିନ ଯେତେବେଳେ ଘଣ୍ଟା ନାଦ 9 ଘଣ୍ଟା ସମୟରେ ହେଇଛି, ତାପରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେଦିନ ମାଧବ ଦେଖିଛି କେହି ମଧ୍ୟ ପିଲା ବିଳମ୍ବରେ ଆସିନାହାନ୍ତି, ଏଣୁ ସେ ପୁରାପୁରି ସମ୍ପୂର୍ଣ୍ଣ ପ୍ରସନ୍ନିତ ଥିଲା। ତ ଏଠି କିଛି କ'ଣ ରହିଛି ବ୍ୟାକରଣ ଅଂଶକୁ ଦେଖିବା। ପାଠସ୍ୟ ଯୁକ୍ତ ଆରମ୍ଭ, ପାଠସ୍ୟ ଆରମ୍ଭ। ଏକଃ ଯୁକ୍ତ ଅପି ଏକୋପି, ତତ୍ ଯୁକ୍ତ ଦିନେ ତଦ୍ଦିନେ। ତ ଇଏ ଥିଲା ତିନୋଟି ସନ୍ଧି ବିଚ୍ଛେଦ। ତ ବର୍ତ୍ତମାନ ସମୟରେ ଦେଖିବା ବାକ୍ୟ ଗଠନ କ'ଣ ରହିଛି। ଅନନ୍ତରମ, ଅନନ୍ତରମ ଅର୍ଥ ହେଉଛି ପରେ। ଭୋଜନାତ୍ ଅନନ୍ତରମ ଜଲମ ନ ପିବତୁ, ଅର୍ଥାତ୍ ଭୋଜନ ପରେ ପାଣି ପିଅ ନାହିଁ। ତ କ'ଣ ହେଇଛି? ସେଦିନ ଯେତେବେଳେ କ୍ଲାସ୍ରେ କିଏ ଯାଇକି ପହଞ୍ଚି, ମାଧବ ଯାଇକି ପହଞ୍ଚିଛି, ଦେଖିଛି, ତାପରେ ଆଉ କେହି ମଧ୍ୟ ପିଲା ଆସିନାହାନ୍ତି, ଆଉ ସେ ଅତ୍ୟଧିକ ପ୍ରସନ୍ନ ମଧ୍ୟ ହୋଇଯାଇଛି। ୟତଃ ସ ପୂର୍ବମେବ ଆଗତବାନ, ଯେହେତୁ କ'ଣ ସେ ନା ପୂର୍ବରୁ ଆସି ପହଞ୍ଚି ଯାଇଥିଲା, ସେଥିପାଇଁ ମାଧବ ଅତ୍ୟଧିକ ଆନନ୍ଦିତ ହୋଇଯାଇଥିଲା। ସହ ବିସ୍ମିତଃ ଅଭବତ୍, ଶିକ୍ଷକ ପୁନଃ ଅବଦତ୍, ସେ ବିସ୍ମିତ ଅଭବତ୍, ଅଭବତ୍ ନାମ ହୋଇଗଲା। ସହ ବିସ୍ମିତ ଅଭବତ୍, ସେ ଆଶ୍ଚର୍ଯ୍ୟ ହୋଇଗଲା। ଶିକ୍ଷକ ପୁନଃ ଅବଦତ୍, ଶିକ୍ଷକ ଯେତେବେଳେ ପୁଣି ଥରେ କହିଲେ, ଭବତଃ ସମୟ ଜ୍ଞାନମ ନାସ୍ତି। ତ କ'ଣ କହିଛନ୍ତି ଶିକ୍ଷକ ଏଠି ପୁଣି ଥରେ ନା ତୁମର ସମୟ ଜ୍ଞାନ ନାହିଁ। ତ ମାଧବ ସେ ଅତ୍ୟଧିକ ଖୁସି ଥିଲା, କାହିଁକି ନା ସେ ପୂର୍ବରୁ ଆସିଯାଇଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ତାହା କ'ଣ ଥିଲା ନା ପ୍ରଥମ ଜିନିଷ ସେ ପୂର୍ବରୁ ଆସିଯାଇଛି, ଦ୍ୱିତୀୟ ଜିନିଷ କେହି ମଧ୍ୟ ବିଳମ୍ବରେ ଆସିନି ବୋଲି ସେ ପ୍ରସନ୍ନ ଅଛି। କିନ୍ତୁ ଶିକ୍ଷକ ଆସି ତାକୁ କହିଲେ, କ'ଣ ମାଧବ, ତୁମର କ'ଣ ସମୟ ଜ୍ଞାନ ନାହିଁ? ଏହି ସମୟରେ ମାଧବ ଅତ୍ୟଧିକ ଆଶ୍ଚର୍ଯ୍ୟ ହୋଇଗଲା। ଏଠି କିଛି ସନ୍ଧି ରହିଛି, ଦେଖିବା। ପୂର୍ବಂ ଯୁକ୍ତ ଏବಂ, ପୂର୍ବମ ଏବ, ପୂର୍ବମ ଏବଂ ନୁହଁ, ପୂର୍ବମ ଏବ। ପୁନଃ ଯୁକ୍ତ ଅବଦତ୍, ପୁନର୍ବଦତ୍। ତ ଇଏ ଥିଲା ଦୁଇଟି ସନ୍ଧି। ବର୍ତ୍ତମାନ ଆଗକୁ ଦେଖିବା। ମାଧବ ଅବଦତ୍, ଶ୍ରୀମନ୍ ଅଦ୍ୟ ଅହಂ ବିଳମ୍ବେନ ନାଗଚ୍ଛାମି। ତ ଏହି ସମୟରେ ମାଧବ କହୁଛି, ମହାଶୟ, ଆଜି ମୁଁ ବିଳମ୍ବରେ ଆସିନାହିଁ। 15 ନିମେଷଭ୍ୟ ପୂର୍ବମ ଆଗଚ୍ଛାମି, 15 ମିନିଟ ପୂର୍ବରୁ ଆଜି ମୁଁ ଆସିଯାଇଅଛି। ତଥାପି ଭବାନ ଏବಂ ବଦତି, ଆପଣ ତଥାପି ମଧ୍ୟ ମୋତେ ଏହିପରି କହୁଛନ୍ତି। ମୁଁ ଆଜି 15 ମିନିଟ ପୂର୍ବରୁ ଆସିଛି, ତଥାପି ଆପଣ ମୋତେ ଏହିପରି କହୁଛନ୍ତି। ମମ ମନସି ଦୁଃଖମ, ଏଣୁ ମୁଁ ଅତ୍ୟଧିକ ଦୁଃଖିତ ଅଟେ। ତ କ'ଣ କହିଛି ଏଠି ନା ମାଧବ ଏଠି କହିଛି ଯେ ମହାଶୟ, ଆଜି ମୁଁ କ'ଣ କରିଛି? ବିଳମ୍ବରେ ଆସିନାହିଁ, ଆଜି ମୁଁ କ'ଣ ଠିକ୍ ସମୟରେ ଆସିଛି, 15 ମିନିଟ ପୂର୍ବରୁ ଆସି ଆଜି ମୁଁ ପହଞ୍ଚି ଯାଇଛି, ତଥାପି ଆପଣ ମୋତେ ଏହିପରି କହୁଛନ୍ତି, ମୁଁ ବହୁତ ଦୁଃଖିତ ଅଟେ। ତ ଏଠି କିଛି ସନ୍ଧି ରହିଛି, ଦେଖିବା। ମାଧବ ଯୁକ୍ତ ଅବଦତ୍, ମାଧବ ଅବଦତ୍। ଅଦ୍ୟ ଯୁକ୍ତ ଅହମ, ଅଦ୍ୟ ଅହମ। ପୂର୍ବಂ ଯୁକ୍ତ ଆଗଚ୍ଛାମି, ପୂର୍ବಂ ଯୁକ୍ତ ଆଗଚ୍ଛାମି। ସେପରି ତଥା ଯୁକ୍ତ ଅପି, ତଥାପି। ଶ୍ରୀମାନ ଯେଉଁ ଶବ୍ଦଟି ରହିଛି ତାହା ସମ୍ବୋଧନ ଯୁକ୍ତ ପଦ ଅଟେ। ଏବଂ ବାକ୍ୟ ଗଠନ, ଏବଂ ନ ବଦତୁ, ଅର୍ଥାତ୍ ଏହିପରି କୁହ ନାହିଁ। ତ ମାଧବ ସେଠି ଶିକ୍ଷକକୁ କ'ଣ କହିଛି ନା ମହାଶୟ, ଆଜି ମୁଁ 15 ମିନିଟ୍ ପୂର୍ବରୁ ଆସିଛି, ତଥାପି ଆପଣ ମୋତେ ଗାଳି କରୁଛନ୍ତି। ଶିକ୍ଷକ ସସ୍ମିତମ ବୋଧୟତି, ଅର୍ଥାତ୍ ଶିକ୍ଷକ ସେଠି ସସ୍ମିତମ ନାମ ଅଳ୍ପ ହସି, ବୋଧୟତି ବୁଝାଉଛନ୍ତି। ବିଳମ୍ବେନ ଆଗମନମ ନ ତୁ ସାଧୁ, ଆଗମନମ ତୁ ନ ସାଧୁ, ଅର୍ଥାତ୍ ବିଳମ୍ବରେ ଆସିବା ତ ଠିକ୍ ନୁହେଁ। 15 ନିମେଷଭ୍ୟ ପୂର୍ବମ ଆଗମନମ ଅପି ନ ସାଧୁ, 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। ପୂର୍ବମ ଆଗତ୍ୟ କିಂ କୃତମ, ପୂର୍ବରୁ ଆସି ତୁମେ କ'ଣ କଲ? ତ କ'ଣ ଏଠି କହିଛି? ଶିକ୍ଷକ ହସି କହିଛନ୍ତି, ବିଳମ୍ବରେ ଆସିବା ତ ଠିକ୍ ନୁହେଁ କିମ୍ବା 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ, ଆଉ 15 ମିନିଟ୍ ପୂର୍ବରୁ ଆସି ତୁମେ କ'ଣ କଲ? ଏଇ ବିଷୟ ତାକୁ ଶିକ୍ଷକ ବୁଝାଉଛନ୍ତି।
ଏଠି କିଛି ସନ୍ଧି ରହିଛି, ଦେଖିବା। ପୂର୍ବಂ ଯୁକ୍ତ ଆଗମନମ ପୂର୍ବାଗମନମ, ପୂର୍ବାଗମନମ। ସେହିପରି କ'ଣ ରହିଛି? ପୂର୍ବಂ ଯୁକ୍ତ ଆଗତ୍ୟ ପୂର୍ବାଗତ୍ୟ। ତ ଦୁଇଟି ସନ୍ଧି ରହିଥିଲା। ସେହିପରି ଏକ ବାକ୍ୟ ଗଠନ ରହିଛି, ଦେଖ। ସସ୍ମିତମ ଶିଶୁ ସସ୍ମିତମ ବଦତି। ସସ୍ମିତମ ଅର୍ଥ ଅଳ୍ପ ହସି। ତ ଶିକ୍ଷକ କ'ଣ ଅଳ୍ପ ହସି କହିଛନ୍ତି? ବିଳମ୍ବରେ ଆସିବା ତ ଠିକ୍ ନୁହେଁ, କିନ୍ତୁ ପୂର୍ବରୁ 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। 15 ମିନିଟ୍ ପୂର୍ବରୁ ଆସି ତୁମେ କ'ଣ କଲ? ଦ୍ୱାରମ ଅଭିତଃ ଅବସ୍ଥାନମ କୃତମ। ତୁମେ କେବଳ କ'ଣ କଲ? 15 ମିନିଟ୍ ପୂର୍ବରୁ ଆସି ଦ୍ୱାରମ ଅଭିତଃ ଅର୍ଥାତ୍ କବାଡ଼ ଆଗରେ କେବଳ ବା ଫାଟକ ବାହାରେ କେବଳ ତୁମେ ଠିଆ ହେଲ। ତସ୍ମିନ୍ ସମये ସ୍ୱପ୍ରକୋଷ୍ଠେ କିଞ୍ଚିତ ଅଧ୍ୟୟନମ କର୍ତ୍ତୁମ ଶକ୍ୟତେ, କର୍ତ୍ତୁମ ଶକ୍ୟମ। ଆଉ ସେହି ମଧ୍ୟରେ ତୁମେ କିଛି ମଧ୍ୟ ପଢ଼ିବା ପାଇଁ ସକ୍ଷମ ଥିଲ। ତ କ'ଣ କହୁଛନ୍ତି ଶିକ୍ଷକ ଏଠି ତାକୁ ବୁଝାଉଛନ୍ତି ନା, ତୁମେ 15 ମିନିଟ୍ ପୂର୍ବରୁ ଆସି କ'ଣ କଲ? କିଛି ତ କରିନ। ସେଇ 15 ମିନିଟ୍ ସମୟରେ ତୁମେ ନିଜ ପ୍ରକୋଷ୍ଠରେ କିଛି ମଧ୍ୟ ପଢ଼ି ପାରିଥାନ୍ତ। ତ ଏଠି କ'ଣ ସନ୍ଧି ରହିଛି ଦେଖ। ଦ୍ୱାରମ ଯୁକ୍ତ ଅଭିତଃ, ଅଭିତଃ ଦେଇକି ବାକ୍ୟ ଗଠନ କହିଛି। ବିଦ୍ୟାଳୟମ ଅଭିତଃ ମନ୍ଦିରମ ଅସ୍ତି। କ'ଣ କହିଛି ନା ବିଦ୍ୟାଳୟମ ଅଭିତଃ ମନ୍ଦିରମ ଅସ୍ତି। ଅଭିତଃ ଅର୍ଥ ଆଗରେ। ସେପରି ଏବେ ଆଗକୁ ଦେଖିବା କ'ଣ ରହିଛି। ଏତ ଶ୍ରୁତ୍ୱା ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କ୍ଷମାୟାଚନାಂ କୃତବାନ। ଏତ ଶ୍ରୁତ୍ୱା ଅର୍ଥାତ୍ ଏହା ଶୁଣି ଲଜ୍ଜିତ ମାଧବ ଅର୍ଥାତ୍ ଲାଜ ହୋଇଯାଇଥିବା ମାଧବ ଶିକ୍ଷକସ୍ୟ ସମୀପେ କ୍ଷମାୟାଚନାମ ଅକୁର୍ବତ ବା କୃତବାନ। ସେ କ'ଣ କରିଛି ନା ଶିକ୍ଷକଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛି। ସମୟସ୍ୟ ମୂଲ୍ୟಂ ଚ ଜ୍ଞାତବାନ। ସମୟର ମୂଲ୍ୟକୁ ମଧ୍ୟ ସେ ଜାଣିପାରିଥିଲା। ତ କ'ଣ କରିଛି? ଯେତେବେଳେ ତାକୁ ଶିକ୍ଷକ ସମୟର ମହତ୍ଵକୁ ବୁଝାଇଛନ୍ତି, ସେହି ସମୟରେ ସେ ସମୟର ମହତ୍ଵକୁ ବୁଝିଛି ଏବଂ କ'ଣ କରିଛି ନା ଶିକ୍ଷକଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ଅନ୍ୟସ୍ମିନ୍ କାଲେ ସର୍ବଦା ସମୟସ୍ୟ ପରିପାଳନಂ ତସ୍ୟ ମହାନ ଗୁଣ ଅଭବତ୍। ପରବର୍ତ୍ତୀ ସମୟରେ ସମୟର ପରିପାଳନ ତାହାର କ'ଣ ହେଇଥିଲା ନା ମହାନ ଗୁଣରେ ପରିବର୍ତ୍ତନ ହୋଇଯାଇଥିଲା। ତ ବର୍ତ୍ତମାନ ଦେଖିବା କ'ଣ ରହିଛି। ସମୀପେ ଏକ ଅବ୍ୟୟ ପଦ ରହିଛି, ଏଇ ପଦକୁ ନେଇକି ବାକ୍ୟ ଗଠନ ଶିଖିବା। ବିଦ୍ୟାଳୟସ୍ୟ ସମୀପେ ମନ୍ଦିରମ ଅସ୍ତି। ତ କ'ଣ କହିଛି ଏଠି ନା ବିଦ୍ୟାଳୟସ୍ୟ ସମୀପେ ଅର୍ଥାତ୍ ବିଦ୍ୟାଳୟ ନିକଟରେ ମନ୍ଦିର ଅଛି। ତ ଆଗକୁ ଦେଖିବା। ଗଚ୍ଛତା କାଲେନ ଶାସ୍ତ୍ର ଅଧ୍ୟୟନಂ କୃତ୍ୱା ସ ଅବଗତବାନ ୟତ୍। ଗଚ୍ଛତା କାଲେନ ଅର୍ଥାତ୍ ଯିବା ସମୟରେ ଶାସ୍ତ୍ର ଅଧ୍ୟୟନಂ କୃତ୍ୱା ଅର୍ଥାତ୍ ଶାସ୍ତ୍ର ପଢ଼ି, ପାଠ ପଢ଼ି, ସ ଅବଗତବାନ ୟତ୍ ସେ ବୁଝିପାରିଥିଲା ଯେ ଅସ୍ମାକಂ ଭାରତବର୍ଷେ ୟତ୍ ପଞ୍ଚାଙ୍ଗ ପ୍ରଚଲତି ଅର୍ଥାତ୍ ଆମ ଭାରତବର୍ଷରେ ଯେଉଁ ପଞ୍ଚାଙ୍ଗ ଚାଲୁଅଛି ତତ୍ ସର୍ବಂ ଭାରତୀୟ ସମୟ ଗଣନା ଅନୁସାରେଣ ଭବତି। ତାହା ସବୁକିଛି କାହା ଅନୁସାରେ ହେଉଛି ନା ଭାରତୀୟ ସମୟ ଗଣନା ଅନୁସାରେ ହେଉଛି। ଅର୍ଥାତ୍ ଆମ ଭାରତରେ ଯେଉଁ ପଞ୍ଚାଙ୍ଗ ପ୍ରଚଳିତ ହେଉଛି ତାହା କାହା ଅନୁସାରେ ହେଉଛି ନା ଭାରତୀୟ ପଞ୍ଚାଙ୍ଗ ଅନୁସାରେ ଅର୍ଥାତ୍ ଭାରତୀୟ ସମୟ ଗଣନା ଅନୁସାରେ ହେଉଛି। କଦା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣಂ ବା ଯଥା ନିର୍ଦ୍ଦିଷ୍ଟ ତଦନୁସାରେଣ ଭବତି। ଅର୍ଥାତ୍ କଦା ସୂର୍ଯ୍ୟପରାଗ ଅର୍ଥାତ୍ ସୂର୍ଯ୍ୟପରାଗ କେତେବେଳେ ହେବ, ଚନ୍ଦ୍ରପରାଗ ବା ଚନ୍ଦ୍ରଗ୍ରହଣ କଦା ଭବିଷ୍ୟତି, ସୂର୍ଯ୍ୟପରାଗ କେତେବେଳେ ହେବ, ଚନ୍ଦ୍ରଗ୍ରହଣ କେତେବେଳେ ହେବ, ତାହା ତଦନୁସାରେଣ ଭବତି ଏବଂ ତାହା କ'ଣ ହୋଇଥାଏ ନା ସେଇ ଅନୁସାରେ ହିଁ ହୋଇଥାଏ। କଦାଚିତ କ୍ଷଣମପି ବିଳମ୍ବ ନ ଭବତି, କେବେ ମଧ୍ୟ ଗୋଟେ ସେକେଣ୍ଡ ମଧ୍ୟ ବିଳମ୍ବ ହୋଇନଥାଏ। ତ ଏଠି କିଛି ସନ୍ଧିପଦ ରହିଛି ଦେଖିବା। ତଦନୁସାରମେବ, ତତ୍ଯୁକ୍ତ ଅନୁସାରମ ଯୁକ୍ତ ଏବ। ତ ବୁଝିପାରିଲେ ସମସ୍ତେ କ'ଣ କହିଛି ନା ତତ୍ଯୁକ୍ତ ଅନୁସାରମ ଯୁକ୍ତ ଏବ। ସେହିପରି ଆଉ ଗୋଟେ କ'ଣ ରହିଛି? କ୍ଷଣମ ଅପି, କ୍ଷଣମ ଯୁକ୍ତ ଅପି। କ୍ଷଣମର ଅର୍ଥ ହେଉଛି ସେକେଣ୍ଡ, ଅପିର ଅର୍ଥ ହେଉଛି ଅପି ମଧ୍ୟ, ଗୋଟେ କ୍ଷଣ ମଧ୍ୟ। ତ ତାପରେ ଦେଖିବା ଆଗକୁ କ'ଣ ରହିଛି। ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ ଅର୍ଥାତ୍ ଆମ ଓଡ଼ିଶା ରାଜ୍ୟରେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନା ଅନୁସାରಂ ପଞ୍ଚାଙ୍ଗ ପ୍ରଚଲତି। ଓଡ଼ିଶା ରାଜ୍ୟରେ ସାମନ୍ତ ଚନ୍ଦ୍ରଶେଖରଙ୍କର ଗଣନା ଅନୁସାରେ ପଞ୍ଚାଙ୍ଗ ଚାଲୁଅଛି। ଆମ ଓଡ଼ିଶା ରାଜ୍ୟରେ ଯେଉଁ ପଞ୍ଚାଙ୍ଗ ପ୍ରଚଳିତ ଅଛି ତାହା ସାମନ୍ତ ଚନ୍ଦ୍ରଶେଖରଙ୍କର, ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର ଗଣନା ଅନୁସାରେ ସେଇ ପଞ୍ଚାଙ୍ଗ ପ୍ରଚଳିତ ହୋଇଛି। ଆକୁ ଦେଖିବା। ଭାରତୀୟାନାಂ ସମୟ ଜ୍ଞାନಂ ନାସ୍ତି ଇତି କେଚନ ମୂଢ଼ାଃ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ୟତ୍ ଆତ୍ମପ୍ରବଞ୍ଚନಂ କୁର୍ବନ୍ତି ତତ୍ ନ ଉଚିତମ୍। ତ କ'ଣ କହିଛି ଏଠି? ଭାରତୀୟାନାಂ ସମୟ ଜ୍ଞାନಂ ନାସ୍ତି, ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେଚନ ମୂଢ଼ାଃ, କିଛି ମୂର୍ଖ, ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା, ଇଣ୍ଡିଆନ୍ ଟାଇମ୍ ଅର୍ଥ ହେଉଛି ଭାରତୀୟ ସମୟ ବୋଲି କହି, ୟତ୍ ଆତ୍ମପ୍ରବଞ୍ଚନମ କୁର୍ବନ୍ତି, ଯେଉଁ ଆତ୍ମପ୍ରବଞ୍ଚନ କରୁଛନ୍ତି ତାହା ଉଚିତ ନୁହେଁ, ତାହା ଠିକ୍ ନୁହେଁ। ବୁଝିପାରିଲେ ସମସ୍ତେ କ'ଣ କହିଛି ନା କିଛି ଲୋକ ଥାଆନ୍ତି ବିଳମ୍ବରେ ଆସନ୍ତି, ତ ସେମାନେ ଯେତେବେଳେ ବିଳମ୍ବରେ ଆସିଥାନ୍ତି ତାଙ୍କୁ କେହି ଯଦି ପ୍ରଶ୍ନ କରେ ଯେ ତୁମେ ବିଳମ୍ବରେ କାହିଁକି ଆସିଛ, ତ ସେ ସମୟରେ ସେମାନେ କୁହନ୍ତି ନା ଇଣ୍ଡିଆନ୍ ଟାଇମ୍। ତ ଏଇଭଳି ଇଣ୍ଡିଆନ୍ ଟାଇମ୍ କହିକି ନିଜକୁ ନିଜେ ଠକିବା ଉଚିତ ନୁହେଁ, ବରଂ ସର୍ବଦା ସଠିକ୍ ସମୟରେ ଯିବା ବା ସଠିକ୍ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ତ ଏଠି ସନ୍ଧି କିଛି ରହିଛି ଦେଖିବା। ନ ଯୁକ୍ତ ଉଚିତମ ନୋଚିତମ, ଇତି, ଇତି ଅର୍ଥ ହେଉଛି ବୋଲି। ଏକ ନୂଆ ବାକ୍ୟ ଏଠି ପଢ଼ିବା ଆମେ। ବେଟି ବଚାଓ ବେଟି ପଢ଼ାଓ ଇତି ନରେନ୍ଦ୍ର ମୋଦି ବଦତି, ଅର୍ଥାତ୍ ବେଟି ବଚାଓ ବେଟି ପଢ଼ାଓ ବୋଲି ନରେନ୍ଦ୍ର ମୋଦି କହୁଛନ୍ତି। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣ। କ'ଣ କହିଛି ନା ସମୟାନୁବର୍ତ୍ତିତା ହେଉଛି ମାନବ ଅର୍ଥାତ୍ ଲୋକଙ୍କର ମହାନ ଗୁଣ ଅଟେ। ଲୋକମାନଙ୍କର ଶ୍ରେଷ୍ଠ ଗୁଣ କ'ଣ ଅଟେ ନା ସମୟାନୁବର୍ତ୍ତିତା, ସମୟର ପାଳନ କରିବା ଲୋକମାନଙ୍କର ମହାନ ଗୁଣ ଅଟେ। ତ ଇଏ ଥିଲା ଆଜିର ଆମର ଟପିକ୍ ସମୟାନୁବର୍ତ୍ତିତାର ପାର୍ଟ 2 ବା ଶେଷ ଭାଗ। ଏହା ସହିତ 9th କ୍ଲାସ୍ର ସମସ୍ତ ବିଷୟ ମଧ୍ୟ ଏଠି ସମାପ୍ତି ହେଉଛି। ଯେଉଁମାନଙ୍କୁ କୌଣସି ବିଷୟରେ ଡାଉଟ୍ ରହୁଛି ସେମାନେ କମେଣ୍ଟ ବକ୍ସରେ କହିପାରିବେ, ସେମାନଙ୍କ ପାଇଁ ଆମେ ସ୍ପେଶାଲ ଡାଉଟ୍ କ୍ଲିୟର କ୍ଲାସ୍ର ମଧ୍ୟ ଭିଡ଼ିଓ ନେଇକି ଆସୁଛୁ। ତ ତା ସହିତ ବ୍ୟାକରଣର ମଧ୍ୟ କିଛି ଭିଡ଼ିଓ ଆସୁଛି। ପୁଣି ଥରେ ମିଶିବା ସମୟାନୁବର୍ତ୍ତିତାର ଅଭ୍ୟାସରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର।